Guys, welcome back to our channel. ଆପଣମାନେ ଥରେ ଦେଖିଥିଲେ ଆମର ଇନେ ମୁନଗା, କାଣା ଏଟା, ସରି, କୁମଡ଼ା ଗଛ। କୁମଡ଼ା ଗଛ ଇନେ ହେଇଥିଲା, ତାର ତଲେ ମୁଇଁ ମାଟି ଫାଟି ସବୁ ଦିଆଦି କରିଥିଲି। ସେଟା ଏବେ ଏତ୍କି ବଡ଼ ହେଇଗଲା ନା। ଇନୁ ଆଜି ଆମେ ଶାଗ୍ ତୁଲମା ଆରୁ ରୋଷେଇ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ହଉଛି ଆମର ବାରିର ଶାଗ, ସବୁ ଆଣିକିନା ଆଇଲି। ଏଇଟା ଆମର ବାରିରେ ହେଇଥିଲା ଭେଣ୍ଡି, ଆଉ ଏଇଟା କୁନ୍ଦୁରୁ। Friends, happy Sunday to all of you, because ଆଜି ସଣ୍ଡେ, ହେଥିର୍ ଲାଗି କହିଦେଲି ହ୍ୟାପି ସଣ୍ଡେ। ତ ଆଜି ଘରେ ଅଛେ ମୁଇଁ, ମୁଡ଼ ମୁଡ଼ା ଛଡ଼େଇକିନା ବାଲ୍ ବୁଲି ସଫା ହେଇଯାଇଛେ। ତାପରେ ମୋର ବାସି ବୁସା ଖାନା ସରିଗଲା। ଇନେ ଆମର ଗୋଲୁ କାଟୁଛେ ଆଲୁ। ଆକ୍ଚୁଆଲି କାଣା ହେଇଛେ ନା, ଆଜି ଘରେ କୁମଡ଼ା ଶାଗ ହେଇଛେ ଆଉ ପତରକୋବି ହେଇଛେ। ତ ସେ ମହାରାଜ ନାଇଁ ଖାଏ, ତାକେ ଆଲୁ ନିହାତି ଦରକାର। ସେଥିର୍ଲାଗି ସେ ଇନେ ବସିକିନା ଆଲୁ ଚାଞ୍ଚୁଛେ। ତାପରେ ମୁଇଁ ତାକେ ଆଲୁ କାଟିଦେବି, ଭଜା ବସେଇଦେବି, ସେ ତାପରେ ବାକି କାମ କରବା। ଆର୍ ମୁଇଁ କରୁଛେ ଇନେ ପ୍ୟାଣ୍ଟ ଟିକେ ରିପେୟାରିଂ କରୁଛେ, ଫାଡ଼ି ହେଇଯାଇଛେ ସବୁ, ଇଲାଷ୍ଟିକ୍ ପତ୍ର ସବୁ ହିଟି ପୁତରି ଯାଇଛେ, ତାକେ ଟିକେ ମୁଇଁ ଟିକେ ସିଲଉଛେ। ଚାଲୁନ୍ ଦେଖୁନ୍ ଟିକେ ମୁଇଁ ଟିକେ ସିଲେଇବାର ଭ୍ୟୁ, ତାପରେ ଅଲଗା କାଣା ଦେଖମା। ଇନେ ମୋର୍ ପ୍ୟାଣ୍ଟ ସିଲା ହେଇଗଲା କମ୍ପ୍ଲିଟ୍। ତ ଫାଇନାଲି ଆମେ ସେ ଆଲୁ ଉଲା କାଟଲୁ ଆର୍ ଭଜା ବସେଇକିନା ଆଇଛୁଁ। ଆମର୍ ଏ ପାଖେ ବୁଲୁଛୁଁ ଆମେ, ଆମର୍ ବାରି ନେ। ଏନେ ଆକ୍ଚୁଆଲି ବହୁତ ବଡ଼ ଜାଗା ଅଛି କିନି, ହେଥିର୍ ଲାଗି। ଏଟା ଜାମ୍ ଗଛ, ଜାମ୍ ମାନେ ବି ଫଲୁଛେ ନା, ଫଲଲେ ନି ଦେମୁ, ଖାଇବେ ସବୁ ଲୋକ୍। ଇ ପୁରା କେତେ ବଢ଼ିଗଲାନ, ପୁରା ମୋର୍ ଏତ୍କି ବଢ଼ିଗଲାନ, ମୋର୍ ଏତ୍କି ହେଇଗଲାନ। ଆଉ 2 ଦିନ ଗଲେ ତ ମୋର୍ ଏତ୍କି ହେଇଯିବାନ। ଏତ୍କି ଏକା ସାନ ଅଛେ। ତାର୍ ପରୀକ୍ଷା ଅଛେ କାଲକେ ନାଇଁ, ପହର ଦିନକେ ପରୀକ୍ଷା ଦି ଯିବା। ତାପରେ କେତେ ପଢ଼ବୁ?
ତାପରେ 6।
ତାପରେ 6 ପଢ଼ବା ସେ। 6 ପଢ଼ବା ବଚ୍ଚା ବାଗି ଦିଶବା ନି, 10th ପଢ଼ଲା ବଚ୍ଚା ବାଗି ଦିଶୁଛେ। ନାଇଁ କି? ହଉ, ଚାଲ ଆମେ ଦେଖି ଯିମା ତୁମର ଆଲୁ। ଏନେ ଚାଲିଛେ ଆମର ଗୋଲୁର ଆଲୁ ଭଜା। ଅଲମୋଷ୍ଟ ମୁଇଁ ବସେଇ ବସା ଦେଇଥିଲି। ସେ ଏବେ ପକେଇବା, କାଣା ପକେଇଲା ଏଟା? ହଳଦୀ। ଏବେ ସେ ପକଉଛେ ମିର୍ଚା ମସଲା। ପୁରା ଏନ୍ତା ମିର୍ଚା ଖାଉଛି, ନାଇଁ କବାଟା ବେଟର। ହଁ, ତ ଗୋଲୁ ଇନେ ଗୋଟେ ବଢ଼ିଆ ଜିନିଷ ଗୋଟେ ପିନ୍ଧିଛେ। ଟେଂ ଟେଂ। ସେ ଇନେ କାନରଟା ଗୋଟେ ପିନ୍ଧିଛେ। ଆମର ଗୋଲି ହେଇଯାଇଛେ ସେ ଗୋଲି। ଏବେ ଦେଖ ସେ କେନ୍ତା ଘାଣ୍ଟବା। ଗୋଲୁ ଇନେ ଆକ୍ଚୁଆଲି ରନ୍ଧା ଶିଖୁଛେ, ବଡ଼ ହେଲେ ସେ ରାନ୍ଧବା କି ନି, ହେଥିର୍ ଲାଗି। ତାର୍ ମମିକେ ସୁଖ କରବା। କାଏଁ ଯେ ବେଲେ ସେମାନେ ତ ଦୁଇ ଭାଇ, ଭଉଣୀ ନାଇଁ ନା। ଯଦି ତାର୍ ମାକେ ଜର୍ ଆନଲା, କେନ୍ତା କରବେ? ଇ ଦୁଇ ଲୋକ ଏକା ରାନ୍ଧବେ ଆରୁ, ହେଥିର୍ ଲାଗି ସେ ଏବେନୁ ଏଟା ରନ୍ଧା ଶିଖୁଛେ। ନାଇଁ କିରେ ଗୋଲୁ? ହଇ। ହଉ, ସେ ରାନ୍ଧୁଥାଉ ଆରୁ ଆମେ ଟିକେ ବସ୍ମା ଇନେ, ଆର୍ ତାକେ ଟିକେ ଦେଖମା। ନାଇଁ ଢାବଲେ ବି ହେବା ନା। ଢାବଲେ ନାଇଁ ଖୁଲି ପାରୁଛି। ହଉ, ଢାବ। ଆଜା ବେଇଯା। ତାର ହେଇଗଲା ଆଲୁ ଭଜା ରେଡି। ଆର୍ ସେ ଆନିକିନା ଖାଉଛେ ନା ବି। कैसा है? ତପି ଯାଉଛେ ପୁରା କରିକିନା ଖାଉଛେ, ପୁରା ଉଲଚି ଉଲଚି ଖାଉଛେ।
ଡେବିଟା ଦେଖାଯାଉ ଦିଶୁଛି।
ଆଲୁ ପାଗଲ, ପୁରା ଆଲୁ ପାଗଲ। କୁନ୍ଦୁରୁ ମିଶେଇବି କାଁ ନାଇଁ ପାଇଲା।
ଦେଖ, ଦେଖ, ଡେବିଟା ଦେଖାଇ। ଡେବିଟା ଖାଇଲେ, ଖାଇଲା ତ।
ଘର ସିଫ୍ଟ କଲୁ, ସେ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ଏସବୁ ସାମାନ ମାନେ ଭିତରେ ଜାମ୍ ହେଇକିନା ରହିଯାଇଥିଲା ଆରୁ ଅଲମୋଷ୍ଟ ଖରାପ ହେବାର ଉପରେ ଉପରେ ଥିଲା। ସବୁ ଏଇଟା କାଢ଼ିକିନା ଏବେ ଶୁଖା ହେଇଛେ। ଏଇଟା ଭାଉଜ ଶୁଖେଇକିନା ଯାଇଛେ। ଆଉ ଏଇଟା ଆମେ କାଢ଼ିଲି ଆଉ ଏଇଟା ସବୁ ଶୁଖେଇଛେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଆମେ ଚାଲିଛୁ, ବୁଲବା ଲାଗି ଯାଉଛୁ ଆଜି। ଗୋଲୁ ଆଗକେ ଭାଗଲା ନା, ମୁଇଁ ଏଇଟା ପଛାଡ଼େ ଅଛେ। ଟିକେ ରାସ୍ତା ଟିକେ ଭିଡ଼ ଅଛେ ତ ସେଥିଲାଗି। ଆଉ ଗୋଲୁକେ ଦେଖ, ଗୋଲୁ ଆଗ ଆଗ ପୁରା ଆଗ ବର୍ଗର ଜନତା ବାଗି, ସେ ନେତା ବାଗି ସେ ଭାଗଲା ନା ଆଗ କିନା। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁ ନା ହନୁମାନ ମନ୍ଦିର ପାଖେ। ହନୁମାନ ମନ୍ଦିର ବୋଲେ କେନ୍ ହନୁମାନ ମନ୍ଦିର? ଯେନ୍ଟାକି ଆମର ଏଇ ବସ୍ ଷ୍ଟାଣ୍ଡ ପାଖେ ଅଛେ। ଆକ୍ଚୁଆଲି ଆମେ ଯାଉଛୁ ନାନୀ ଘରକେ, ବଡ଼ ନାନୀ ଘର ଯାଉଛୁ, ତ ସେଥିଲାଗି। ତ ଏଇ ପାଖେ ଆମେ ୱେଟ୍ କରିଛୁ ଆମର ମନିକେ, ମନି ନାଇଁ ଆସବାର୍ ତା। ଏଇଟା ଆକ୍ଚୁଆଲି ଏଇ ଜାଗାଟା ଆମର ତିଆରି ହେଇଥିଲା, ଯିଏ ଆଗ ଯିବା ଇନ ସେ ୱେଟ୍ କରିଥିବା ବୋଲିକିନା। ତ ଫାଇନାଲି ଆମେ ଆଗ ପହଞ୍ଚି ଗଲୁ, ସେଥିଲାଗି ଆମେ ଜଗିଛୁ, ସେ ନାଇଁ ଆସବାର୍ ତା, ମେ ବି ଆସୁଥିବେ। ଆସିଲା ପରେ ଆମେ ଆଉଥରେ ମିଶିକିନା ଯିମୁ ସେନକେ। ତ ଜଗୁଁ ତାଙ୍କେ ଟିକେ। ଆରେ ବାପରେ, କ୍ୟାମେରା ବନ୍ଦ କରୁ କରୁ ମ୍ୟାଡ଼ାମ୍ ହାଜିର। ତ ଏଇନେ ଆସିଗଲେ ଫାଇନାଲି,
ମୁଁ ନଡ଼ିଆ ଆଣିକି ଆସିଲି, ପଳେଇବା କି ଆଗ ମନ୍ଦିର?
ସେଥିର୍ଲାଗି। ହଁ ଚାଲ, ଆମେ ଟିକେ ମନ୍ଦିର ଟିକେ ଯାଇସୁଁ, ତାପରେ ନାନୀ ଘର ଯିମୁ।
ମନ୍ଦିର ଟିକେ ପଳେଇବା।
ଆମେ ଏଇନେ ଯାଉଛୁ କାଳୀ ମନ୍ଦିରକେ। ତ ଚାଲୁ, କେବେ ତ ନାଇଁ ଯାଇ, ଯିବା ଲାଗି ଅବଶ୍ୟ ଟିକେ ନର୍ଭସ୍ ବି ଲାଗୁଛେ। ଦେଖ କାଣା କେମିତି ହଉଛେ। ମାଚିସ୍ ଆଣିଛ ତ?
ମନ୍ଦିର ବନ୍ଦ ଅଛି କି?
ଏଇନା ପୂଜା କରନା ଗୋ, ଏଇନା କରନା। ନଡ଼ିଆ ଚଢ଼େଇବୁ କାଣା ବେଲେ 2 ଦିନ ପୂଜା ଟିକେ।
ନାଇଁ ନାଇଁ, ଶୁଣନ୍ତୁ, କିଛି ନେଇ କହିବା ହେଲା, ମୁଁ ଯାଇଛେ ଥରେ।
ଏବେ ନାଇଁ ଯିବାର ମୋର ଡର ଲାଗ୍ସି। ହେଲେ ବି
ବୋଲେ ଇ ପଲିଥିନ୍ ଧର ତ ବେଟା।
ନା ପୂଜା କରବାର ଫୋନ।
ଧର ଧର, ଏଇଟା ଧର। ଗଲେ ହେବା।
ନାଇଁ ନାଇଁ, ମୋର ଡର ଲାଗ୍ସି ମତେ। ଜମାଇକା ସାଙ୍ଗେ ଯା। ଆମେ ଏଇଟା ବାହାରିଲୁ ମନ୍ଦିରରୁ। ମନ୍ଦିର ଭିତରକେ ଗଲା ଯାହା ଲାଗୁଥିଲା ନାଇଁ କହିବାଟା ଭଲ୍, ବହୁତ ଡର ଲାଗୁଥିଲା। ମାନେ ଏଇଟାକେ ମିଶେଇକିନା 2 ନମ୍ବର ଥର ମୁଁ ଏଇଟା କାଳୀ ମନ୍ଦିର ଆସିଛେ, ମାନେ ବହୁତ ଡର ଲାଗୁଥିଲା। ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁ ଆମ ନାନୀ ଘର। କି ହେଇତି ଆମର ବଡ଼େ ଇସ୍।
ଷ୍ଟାର୍ଟ ହେଇଗଲା।
ତ ଏଇନା ଆମେ ଖେଟଲୁ ଆରୁ ଟିକେ ଏବେ ଦୁଃଖ ସୁଖ ହେମୁ, ଆଉ ତାପରେ ଘରକେ ପଲେମୁ ନା।
ଖେଟଲୁ ବଲ।
ଏଇଟା ଦେଖ, ଦୁଖିଆରି ଆତ୍ମା ବାଗି ବସିଛେ। ହ୍ୟାଲୋ ଗାଇସ୍, ତ ଯେନ୍ଟାକି ଆପଣମାନେ ଦେଖିଥିଲେ ଆମେ ଯାଇକିନା ଆସିଲୁ ନାନୀ ଘରକେ। ଆଜି ଆମ ଘରେ ସ୍ପେଶାଲ ହେଉଛି ଅଣ୍ଡା ଆରୁ ଛତୁ। ଛତୁର ଗୋଟେ ରେସିପି ଯିବା, ଆପଣମାନେ ଦେଖିବେ ଆରୁ ଟିକେ ଲାଲ ପାଇବେ। ତ ଗାଇସ୍, ଯେନ୍ଟାକି ଆପଣମାନେ ଦେଖୁଥିଲେ ମୁଇଁ ହେତିକି ଛତୁ ବାଛୁଥିଲି। ଏଇନେ ଛତୁ ରେଡ଼ି ହେଇଗଲା ନା, ଭାଇ ଭାଉଜମାନେ ଖାଉଛନ୍ ନା। ଏଇ ଦୁଇଟା ଛତୁ ଏଇନେ ଚସ୍କା ନଉଛନ୍। ଏକ ନମ୍ବର ଲାଗୁଛେ। କେନ୍ତା ଲାଗୁଛି?
ଏକ ନମ୍ବର।
ପୁରା ତପଲା ତପଲା, ପୁରା ଫୁକି ଫୁକି ହେଇଛି ଦେଖ। ପୁରା ସକାଳେ ଗଲୁ ଆଲୁ ଯେନ୍ତା ଖାଉଥିଲା, ଏବେ ଦୁଇଟା ଛତୁ ଏନ୍ତା କରୁଛନ୍। ବସଲେ ଆରୁ ଏଇଟା ତିହିଡ଼ୁଛନ୍। ଖାଲି ସ୍ପ୍ରାଇଟ୍ ଫ୍ରାଇଟ୍ର ଟିକେ କମି ଅଛି ଆରୁ।
ମଦ ଫଦ।